ଆଜ୍ଞାମାନେ, ଆପଣମାନଙ୍କୁ ସମକୁ ମୋର୍ ଜୁହାର। ଯେନ୍ତାକି GRS ପୁରା ଗଦା ଗଦା, GRS ଗଦା ଗଦା ଜବ୍ ବାହାରୁଛି। ଫେର୍ ଦୁଇଟା ଜିଲ୍ଲାରେ GRS ବାହାରିଛି, ମାଲକାନଗିରି ଆଉ ନୟାଗଡ଼। ପହିଲାରୁ ମୁଇଁ ଦୁଇଟା ଭିଡ଼ିଓ ଅଲରେଡ଼ି କରିସାରିଛେ। ଯଦି ଭିଡ଼ିଓ ନାଇଁ ଦେଖବାର୍ ବେଲେ ଜଲ୍ଦି ଯାଇକରି ମୋର୍ ଚ୍ୟାନେଲ୍ରେ ଭିଡ଼ିଓଟା ଦେଖିପାରବେ। ଦେଖୁନ୍, ଏଇଟା ମାଲକାନଗିରିରେ ବାହାରିছে। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଅଛି 88ଟା, 88ଟା। ଆଉ ଇତାର ବି ପୁରା ସାଲେରୀ ସେମ୍ 7000, ଆଉ 6 ମାସ କାମ କଲା ପରେ 8500 ମିଲବା। ଆଉ ଲାଷ୍ଟ ଡେଟ୍ ହେଉଛି 26/9/2024। ତ ଆଜିକା ଦେଖମା କେନ୍ତେ କରି ଫର୍ମ ଫିଲ୍ଅପ୍ କରାଯିବା, ସେ ଭିଡ଼ିଓଟା ଦେଖମା। ପୁରା କ୍ୟାଟାଗୋରୀ ସେମ୍, ଯେନ୍ତା କ୍ରାଇଟେରିଆ ଥିଲା ସବୁ ସେମ୍। ସବୁ ସାର୍ଟିଫିକେଟ୍ ଆଟାଚ୍ କରି କରି ଏଇଟା ସ୍ପିଡ଼ ପୋଷ୍ଟ କରା ଲାଗ୍ବା ଅଫଲାଇନ୍ ମୋଡ଼୍ରେ। ଇ ଆଡ୍ରେସ୍ରେ ଫିଲ୍ଅପ୍ କରି ସାରିଲା ପରେ ଇ ଆଡ୍ରେସ୍ରେ ଆପଣମାନେ ଏଇଟା ସ୍ପିଡ଼ ପୋଷ୍ଟ କରିପାରିବେ। 26/9/2024 ଆଗରୁ ଇ ଟାଇମ୍ରେ ପହଞ୍ଚିବାର କଥା ଅଫିସ୍କି। ସ୍କ୍ରୋଲ୍ କର୍ମା, ଇ ଫର୍ମଟା ଆପ୍ଲାଏ କରିବେ। ଦେଖୁନ୍, ଏଠାନେ ନେମ୍ ଅଫ୍ the candidate, ନିଜର ନାଁ ଲେଖବାର ପଡ଼ବା। ଫାଦର କିମ୍ବା ହଜବେଣ୍ଡର ନାମ ଲେଖିବେ। ଯଦି ଲେଡ଼ି ହେଇଥିବେ, ମ୍ୟାରେଜ୍ କରିଥିବେ ହେଲେ ହଜବେଣ୍ଡର ନାଁ। ଇନୁ ପରମାନେଣ୍ଟ ଆଡ୍ରେସ୍ ଦେବାର ପଡ଼ବା। ଇନୁ ଆମର ଗୋଟେ ଫଟୋ ଗୋଟେ ପେଷ୍ଟ କରବାର ପଡ଼ବା। ଆଉ କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଯଦି ଅଲଗା ଆଡ୍ରେସ୍ ଥିବା ଆଗରୁ କେନ ଆସିଥିବେ, ନହେଲେ ଇନୁ ସେମ୍ ଲେଖିଦେବେ, ଡୁ ଲେଖିଦେବେ। ତାପରେ ଇମେଲ୍ ID ଲେଖବାର ପଡ଼ବା। ରେଜିଷ୍ଟର ମୋବାଇଲ ନମ୍ବର ଦେବେ ଏଠାନେ। ତାପରେ ଆପଣଙ୍କର କ୍ୟାଟାଗୋରୀ ଏଠାନେ ଦେବେ, UR, SC, ST, SEBC ଏଠାନେ ଦେବେ, ଏଠାନେ ଦେବାର ଅଛି। ତାପରେ date of birth, matric certificate ଯେନ୍ ଡେଟ୍ ଅଫ୍ ବାର୍ଥ ଅଛି ସେଟା ଦେବେ। ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ନ୍ୟାସନାଲିଟି ତ ଇଣ୍ଡିଆନ୍ ହେବା। ଆଧାର ନମ୍ବର ଦେବାର ପଡ଼ବା। ଯଦି ଆପଣ କିଛି ଡିସାବିଲିଟି, PWD ଅଛନ୍ ବେଲେ ୟେସ୍ ଲେଖିବେ। ଯଦି ଆପଣମାନେ କିଛି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ ବେଲେ ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଆଉ ଇଟା ସ୍ପୋର୍ଟସ୍ ପର୍ସନ୍ ହେଇଥିବେ ବେଲେ ଆପଣ ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ତାପରେ ଏଇଟା ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍ର ପହିଲା 10th କରିବେ, ଇୟର୍ ଅଫ୍ ପାସିଂ ଏଠାନେ ଦେବେ, କେନ୍ ବରଷରେ ଆପଣ ପାସ୍ କରିଛନ୍। ଟୋଟାଲ୍ ମାର୍କ ଦେବେ। ଯଦି ଅପସନାଲ୍ ଅଛି, ଅପସନାଲ୍କେ ଛାଡ଼ିକରି ଏଠାନେ ଆଉ ଏଠାନେ ମାର୍କ କେତେ ରଖିଛନ୍ ଯେ ସେଇଟା କରିବେ। ଆଉ ଏଠାନେ ପରସେଣ୍ଟେଜ୍ ଦେବେ, ଅପସନାଲ୍କେ ଛାଡ଼ିକରି ଯଦି ଅପସନାଲ୍ ଅଛି। ତାପରେ ଏଠାନେ +2 ଦେବେ। ହେନ୍ତା +2ର ଇୟର୍ ଅଫ୍ ପାସିଂ, ହେନ୍ତା ଟୋଟାଲ୍ ମାର୍କ ଅପସନାଲ୍କେ ଛାଡ଼ିକରି ଏଠାନେ କେତେ ମାର୍କ ରଖିଛନ୍ ଯେ ଆଉ ଏଠାନେ ତାର ପରସେଣ୍ଟେଜ୍। ହେନ୍ତା +3ର ବି ହେନ୍ତା ପୁରା ସେମ୍ କରବାର ଅଛି। ତାପରେ ଏଠାନେ କିଛି ନି, ଏଇଟା ୟେସ୍ ୟେସ୍ କରବାର ଅଛି। ଓଡ଼ିଆ ଇଂଲିଶ ଲେଖି ପଢ଼ି ପାରସୁଁ, ସବୁ ୟେସ୍ ୟେସ୍ କରବାର ଅଛି। ତାପରେ ଏଠାନେ ସିଗ୍ନେଚର, ଡେଟ୍, ପ୍ଲେସ୍ ଦେଇକରି ସେଇ ଆଡ୍ରେସ୍ରେ, ଇ ଆଡ୍ରେସ୍ରେ ଆମକୁ ସ୍ପିଡ଼ ପୋଷ୍ଟ କରାଲାଗ୍ବା ସବୁ ଡକୁମେଣ୍ଟ ଆଟାଚ୍ କରିକରି। ଆଉ ଗୋଟେ ନେଇକି ଯିମା, ଆଉ ଗୋଟେ ଦେଖମା। ନିଜର ଡିଷ୍ଟ୍ରିକ୍ଟରେ ପକାଇବାର କଥା ଖାଲି। ଏଇଟା ନୟାଗଡ଼ର ବାହାରିছে। ଦେଖୁନ୍, ନୟାଗଡ଼ର ଟୋଟାଲ 156ଟା ବାହାରିଛି। ଏଇଟା 23/9/2024 ଅଛେ ଲାଷ୍ଟ ଡେଟ୍। ହେନ୍ତା ସବୁ ଡିଷ୍ଟ୍ରିକ୍ଟର ବାହାରିବା, ସବୁ ଡିଷ୍ଟ୍ରିକ୍ଟର ପୁରା ସେମ୍ ଟୁ ସେମ୍। ଆଉ ମୁଇଁ ଏଇଟା ନାଇଁ କହେ, ବେଶୀ ଲମ୍ବା କରବାର୍ ନାଇଁନ ଭିଡ଼ିଓ। ଆଉ ନିଜର ଜିଲ୍ଲାରଟା କେଭେ ଆସ୍ବା, ନିଜର ଡିଷ୍ଟ୍ରିକ୍ଟର କେଭେ ଆସ୍ବା ଯେ କେନ୍ଥେ କରି ଜାନ୍ମା, ସେଇଟା ଆଗକେ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ। ତ କେନ୍ସି ବି ବ୍ରାଉଜର୍ ଗୋଟେ ଓପନ୍ କରିବେ। ଓପନ୍ କରି ସାରିଲା ପରେ ମୁଁ ଗୁଗୁଲ୍ କ୍ରୋମ୍ ଓପନ୍ କରୁଛି। ଗୁଗୁଲ୍ କ୍ରୋମ୍ରେ ବ୍ରାଉଜର୍ରେ ଲେଖିବେ ନିଜର ଡିଷ୍ଟ୍ରିକ୍ଟର ନାଁ, ଯେନ୍ତା ବରଗଡ଼ ମୁଇଁ ଲେଖୁଛେ। ବରଗଡ଼ ସର୍ଚ୍ଚ କଲି, ପହଲା ତାର ହୋମ୍ ପେଜ୍, ସେକେଣ୍ଡରେ ରିକ୍ରୁଟମେଣ୍ଟ ଅଛି, ସେଟାକେ ବି କ୍ଲିକ୍ କଲେ ଆପଣମାନେ ଜାଣିପାରିବେ। ତ ପହଲା ହୋମ୍ ପେଜ୍କେ ମୁଇଁ କ୍ଲିକ୍ କରୁଛେ। ବରଗଡ଼ ପହଲା ଲିଙ୍କରେ କ୍ଲିକ୍ କଲା ପରେ ଏଠାନେ ସ୍କ୍ରୋଲ୍ କରିବି ତଲେ ତଲେ, ଏଠାନେ ଲେଖା ହେଇଛି ରିକ୍ରୁଟମେଣ୍ଟ, କିମ୍ବା ଏଇ ଥ୍ରୀ ଡଟ୍ ଲାଇନ୍ରେ ବି ଗୋଟେ ଗୋଟେ ଜିଲ୍ଲାରେ ବାହାରୁଛି। ତ ରିକ୍ରୁଟମେଣ୍ଟ ଅପସନ୍କେ କ୍ଲିକ୍ କରି ସାରିଲା ପରେ ଭ୍ୟୁ ମୋର୍ ନିକେ ଯିବେ। ଭ୍ୟୁ ମୋର୍ ନିକେ ଗଲା ପରେ ଦେଖୁନ୍, ଏଟା ରିକ୍ରୁଟମେଣ୍ଟ ଅପସନ୍ ଲେଖା ହେଇଛି। କିଛି ତଲେ ନୋ କଣ୍ଟେଣ୍ଟ ଆଭେଲେବୁଲ୍ ଅଛି। ତାର ମାନେ ବରଗଡ଼ ଡିଷ୍ଟ୍ରିକ୍ଟରେ GRS post କିମ୍ବା ଅଲଗା କିଛି ପୋଷ୍ଟ ନାଇଁ ବାହାରିବା। Thank you.